अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ଆମ ଝିଅ କ'ଣ ଏମିତି ବସି କାନ୍ଦୁଛି?
ଏମିତି ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି।
ଏମିତି ହେଇପାରିବନି ମାନେ କେମିତି ହେଇପାରିବନି? ଆରେ ଆରେ ଆରେ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ? ଆଁ? ଆରେ ଆରେ, ମୁହଁ ଧୋଇକି ଖା। ଆରେ ରାଗେ, ଆରେ ଏମିତି କ'ଣ ଖାଇ ପକଉଛୁ?
ବାପା, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଆଉ ସେ ସ୍ୱପ୍ନରେ ମୁଁ ଗୋଟେ ଅଜଣା ଆଇଲ୍ୟାଣ୍ଡରେ ଫସି ଯାଇଛି। 7 ଦିନ ଧରି ମୁଁ କିଛି ବି ଖାଇନି। ଆଉ ଠିକ୍ ସେଇ ଟାଇମ୍ରେ ଡବୁ ମୋତେ ଭିଡ଼ିଓ କଲ୍ କରିକି ମୋତେ ଦେଖେଇ ଦେଖେଇ ବଢ଼ିଆ ବଢ଼ିଆ ଖାଇବା ସବୁ ଖାଉଛନ୍ତି।
ତୁ ସ୍ୱପ୍ନକୁ ସତ ବୋଲି ଭାବିକି ଅଧୁଆ ମୁହଁରେ ଜଳଖିଆ ଖାଉଛୁ, ଆଉ ଏକଥା ଯଦି ତୋ ଶାଶୁ ଜାଣିବ, ତୋ ଦିନଟା ପୁରା ଖରାପରେ ଯିବ। ହଉ, ତୁ ଖା, ମୁଁ କହିବିନି। ଏବେ ମୁଁ ତତେ ଗୋଟେ ବଢ଼ିଆ ସତଟିଏ କହୁଛି, ଶୁଣୁ। ଆଜି ପର୍ଯ୍ୟନ୍ତ ମୁଁ ତୋ ପାଇଁ କେବେ ଖାଇବା ନେଇକି ଆଣିଛି? ଆଜି କାହିଁ ନେଇକି ଆସିଲି? ଆରେ ଜାଣିନୁ ଯଦି ପଚାରୁନୁ। ତୁ ସ୍ୱପ୍ନରେ ଯାହା ଦେଖିଲୁ, ସତଟା ହଉଛି ତାର ଠିକ ଓଲଟା। ଶୁଣୁ ମା, ତୁ କୋଉ ଅଜଣା ଦ୍ୱୀପରେ ବନ୍ଦୀ ହେଇକି ନାହୁଁ, ତୁ ତୋ ରୁମରେ ଅଛୁ। ଆଉ ଇଏ ଖାଇବା ତକ ତୋ ଡବୁ ରୋଷେଇ କରିକି ତା ବାପାକୁ ଡେଲିଭରି ବୟ କରିକି ପଠେଇଛି। ଏଇଟା ହାତ କ'ଣ ପୋଛୁଛୁ? ଏଇଟା ପୋଛିବା ପାଇଁ ନୁହଁ, ଏଇଟା ପଢିବା ପାଇଁ। ପଢେ।
ୱାଓ ପାପା, ଆପଣଙ୍କ ପୁଅ ତ କମାଲ କରିଦେଲେ। ବାପାଙ୍କ ହାତରେ ସ୍ତ୍ରୀ ପାଖକୁ ଲଭ୍ ଲେଟର ପଠେଇଲେ।
ହୁଣ୍ଡିଟା। ଆରେ ଏଇଥିପାଇଁ ତୋ ଶାଶୁ ତତେ ବିଲାତି ବୋହୂ କହୁଛି। ଏ ବାପା ଆଗରେ ଏମିତି ସବୁ କ'ଣ କହିଯାଉଛୁ? ଆରେ ମୁଁ ପୁରା ଏଇ କଥାର ମୋ ଡ୍ରାମାରେ ଆଲାଉ କରୁନି।
ତାହେଲେ ଆପଣ ମୋ ଉପରେ ରାଗନ୍ତୁ।
ମୁଁ ରାଗିଲେ ତତେ ଭଲ ଲାଗିବ ତ?
ମଜା ଲାଗିବ।
ହଉ ହେଲା, ପଢିଦେ ପଢିଦେ, ଆଉ ପଢି ସାରିକି ଫେରେ ରୋଷେଇ ଘର ଆଡ଼େ ବୁଲିଆ, ବୁଝିଲୁ?
ରାଗିଣୀ, ଛାତ ଉପରକୁ ଆସ, ତମକୁ କିଛି କହିବାର ଅଛି। କାଲି ଯେତେବେଳେ ମୁଁ ବାହାରେ ଥିଲି ସେତେବେଳେ କିଛି ହେଇଛି। ଭାବିଥିଲି ଫେରିବା ପରେ ତମକୁ ସବୁ କଥା କହିବି, ହେଲେ ସମସ୍ତଙ୍କ ଆଗରେ କହିପାରିଲିନି। କଥାଟା ହେଲା, ତମକୁ ନ ଜଣେଇ ମୁଁ କିଛି କରିଦେଇଛି। ଟପୁ, ସେଇଟା କ'ଣ?
ରାଗିଣୀ, ମୁଁ ଯାହା କହିବାକୁ ଚାହୁଁଛି ସେଇଟା କହିବା ପାଇଁ ମୋ ପାଇଁ ବହୁତ କଠିନ ହେଇଯାଉଛି। ଏଇଟା ତମେ ନିଅ, ନିଜେ ଦେଖିଦିଅ।
ଏସବୁ କ'ଣ ଡବୁ?
ମୋତେ କୁହ, ତମ ଉତ୍ତର କ'ଣ?
3 ଦିନ 2 ରାତି ୱାଇଜାକ୍ ଟ୍ରିପ୍।
ଆକ୍ଚୁଆଲି ସେଠି ଗୋଟେ ଛୋଟିଆ କାମଟା ଥିଲା, ଆଉ କମ୍ପାନୀରୁ କହିଲେ ମୋତେ ବିଶାଖାପାଟଣା ଯିବା ପାଇଁ। ମୁଁ କହିଲି ମୁଁ ମୋ ସ୍ତ୍ରୀଙ୍କୁ ନେଇକି ଯିବି, ସେମାନେ ରାଜି ହେଇଗଲେ। ଅବଶ୍ୟ ଟଙ୍କା ପାଇଁ ଟିକେ ଟଣା ଉଟଣା ଥିଲା, ସେଥିପାଇଁ ବହୁତ ଚିନ୍ତାରେ ବି ଥିଲି। କିନ୍ତୁ ଘର ଲୋକମାନେ ସେ ଚିନ୍ତା ବି ଦୂର କରିଦେଲେ। ଯିଏ ଯାହାର ଗୁପ୍ତ ଠିକଣାରୁ ନଗଦ ଟଙ୍କା ଆଣିକି ମୋ ହାତରେ ଧରିଦେଲେ, ପ୍ରୋବ୍ଲେମ୍ ସଲ୍ଭ। କ'ଣ କହୁଛ, ମୋ ସହିତ ହନିମୁନ୍ ଟ୍ରିପ୍ରେ ଯିବ?
କି ଆବସର୍ଡ କ୍ୱେଶ୍ଚନ୍!
ଆରେ, ତମ ସାଙ୍ଗେ ତମ ସ୍ତ୍ରୀ ହିଁ ହନିମୁନ୍ ଯାଇପାରିବେ, ଅନ୍ୟ କେହି ନୁହେଁ।
ଆରେ, ସିଏ ଯେ ପୁରା ହଁ କହିନାହାନ୍ତି, ତମେ ଏଠି କାହିଁ ଚାଲି ଆସିଲ କହିଲ? ହଁ।
ଆରେ ଅଲବତ ହଁ କହିବେ। ଆରେ ହଁ ନ କହି ଯିବେ କୁଆଡ଼େ? ଆରେ ତାଙ୍କୁ ଛାଡ଼ିବ କିଏ? ରାଗିଣୀ, ଫଟାଫଟ ହଁ କରିଦିଅ। ଆରେ ତମେ ତ ଜାଣିଛ ଆଜି ମୁଁ କୋର୍ଟରେ ଡିଭୋର୍ସ ହିୟରିଂ ଅଛି, ମୋତେ ଜଲ୍ଦି ଏଠୁ ଛୁଟି ମିଳିବନି ନହେଲେ।
ମୋତେ ମୋ ମ୍ୟାରିଡ୍ ଲାଇଫ୍ ମୋ ହିସାବରେ ବଞ୍ଚିବାକୁ ଦିଅ। ଆଉ ପ୍ଲିଜ୍, ତମ ଇଣ୍ଟରଫିୟରେନ୍ସ ଆମ ମ୍ୟାରିଡ୍ ଲାଇଫ୍ରେ ଚାରୁଙ୍କ ତୁଳନାରୁ ବି ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ଆରେ ସଙ୍ଗୀତ, ଦେଖ ତମ ସ୍ତ୍ରୀଙ୍କ ମୁହଁକୁ ଟିକେ ଦେଖ। ଆରେ ରାଗିଣୀ, ମୋତେ ତମେ ଏମିତି ଦେଖନି। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି, କାରଣ ଚାରୁଙ୍କ ପରି କୀଟାଣୁକୁ ମଣିଷ ଯେତେ ଶୀଘ୍ର ଦୂରେଇବ ସେତେ ସୁସ୍ଥ ରହିବ ଆଉ ସେତେ ଖୁସି ବି।
ଡବୁ, ଆମ ଟ୍ରେନ୍ କେବେ?
ଆଜି ସନ୍ଧ୍ୟାବେଳେ। ଆଚ୍ଛା, ମୁଁ ଯାଉଛି ଲଗେଜ୍ ପ୍ୟାକ୍ କରି।
ରାଜ, ମୁଁ ଜାଣିଛି ତମେ ବହୁତ ଅପସେଟ୍ ଅଛ, କିନ୍ତୁ
ଥାଉ, ଏତେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ କି ଏତେ ପ୍ରଶଂସା କରିବା ବି ଦରକାର ନାହିଁ। ମୁଁ ତମ ପାଇଁ ନୁହେଁ, ସଙ୍ଗୀତଙ୍କ ପାଇଁ ଏଠି ଆସିଥିଲି। ମୁଁ ତମ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରୁନି ରାଗିଣୀ, ବଟ୍ ସରି, ଯେଉଁଠି ବି ଚାରୁଙ୍କ ନାଁ ଆସିବ ନା, ମୁଁ ମୋ ଭିତରର ଅସନ୍ତୋଷଟାକୁ ଲୁଚେଇ ପାରିବିନି। ମୁଁ ସାଧୁ କି ସନ୍ନ୍ୟାସୀ ନୁହେଁ ରାଗିଣୀ, ସାଧାରଣ ମଣିଷଟିଏ। ହେଲେ ମୁଁ ଯେତେବେଳେ ଗ୍ରଜ୍ ରଖେ ନା, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରଖେ।
ନେ ରାଗିଣୀ, ଏସବୁ ସାଇତିକି ରଖିଦେ।
ଏଇଟା ନେ, ଧୀରେ ନେ।
ତୁ ଜାଣିଛୁ, ବାହାଘର ପରେ ନା ତୋ ମଉସାଙ୍କ ସାଙ୍ଗରେ ମୁଁ ବି ବିଶାଖାପାଟଣା ବୁଲିବାକୁ ଯାଇଥିଲି। ସେଠି ସୀମାଞ୍ଚଳ ନୃସିଂହନାଥ ମନ୍ଦିର, ବନ୍ଦର, ସମୁଦ୍ର, ନାଲି ପାହାଡ଼, କେତେ କ'ଣ ଆମେ ବୁଲିକି ଆସିଥିଲୁ।
ହଁ, ରୁକ୍ମିଣୀ କହୁଥିଲେ ସାଙ୍ଗରେ ବୋଉକୁ ନେଇକି ଯାଇଥିଲେ। ଆଉ ଏଥରକ ଏଙ୍କ ସାଙ୍ଗରେ ରୁକ୍ମିଣୀକୁ ପଠେଇବାକୁ ଦରକାର ପଡ଼ିବନି ତ?
ଆଗ କାଳର କଥା ଅଲଗା ଥିଲା ଆଉ ଏବେ କାଳର କଥା ଅଲଗା। ସେତେବେଳେ ନା ଆମେ ସମସ୍ତେ ମିଶିକି ବୁଲିବାକୁ ପସନ୍ଦ କରୁଥିଲୁ।
ନେକ୍ସଟ ଟାଇମ୍ ଆମେ ସମସ୍ତେ ମିଶିକି ଯିବା। ମୁଁ ବି କେବେ ଜଏଣ୍ଟ ଟ୍ରିପ୍ରେ ଯାଇନି, ସବୁବେଳେ ସାଙ୍ଗମାନଙ୍କ ସହିତ ହିଁ ଟ୍ରିପ୍ରେ ଯାଇଛି। ଫ୍ୟାମିଲି ଟ୍ରିପ୍ରେ ଯିବାଟା ମୋର ବି ଗୋଟେ ଡ୍ରିମ୍।
ତାହେଲେ ଗୋଟେ କାମ କରିବା, ଏଥର ଆମେ ଏ ଟ୍ରିପ୍ଟାକୁ କ୍ୟାନସେଲ୍ କରିଦେଉଛେ। ପରେ କେବେ ସମସ୍ତେ ଏକାଠି ମିଶିକି ଯିବା ନା କ'ଣ?
ଆରେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏଇଟା ତମ ଦି ଜଣଙ୍କର ସ୍ପେଶାଲ ଟ୍ରିପ୍, ଯିବାକୁ ପଡ଼ିବ। ଯାଅ, ବୁଲାବୁଲି କରିକି ମଜାମସ୍ତି କରିକି ଆସ।
ନାଇଁ ମ୍ୟାମ୍, ମୁଁ କ'ଣ କହୁଥିଲି, ଯଦି ଏଇଟା ରାଗିଣୀଙ୍କ ପାଇଁ ଗୋଟେ ଡ୍ରିମ୍ ଟ୍ରିପ୍, ତାହେଲେ ମୁଁ ଭାବୁଛି ସମସ୍ତେ ମିଶିକି ଯିବା ଦରକାର। ମାନେ ମୁଁ ରାଗିଣୀକୁ ପଚାରିବା ଦରକାର, ଯଦି ସେ ସମସ୍ତେ ମିଶିକି ଯିବେ ତାହେଲେ ଆମେ ସମସ୍ତେ ଏକାଠି ହେଇକି ଯିବା।
ଶେଖରଙ୍କ ସାଙ୍ଗରେ ଆମର ଗୋଟେ ଥଟ୍ଟା ମଜାର ସମ୍ପର୍କ। ତମେ ଆମ କଥାକୁ ଧରନି ମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।